କ'ଣ ନାଟକ ହଉଛି ଏସବୁ? କ'ଣ ଚାହୁଁଛ ତମେ? ଆଉ ଥରେ ଏମିତିଆ ବଦମାସି କରିବ ତ ପରିଣାମ କିଛି ଭଲ ହବନି, କହିଦଉଛି ତମକୁ।
ହେ ଭଗବାନ!
କ'ଣ ହେଇଛି ବରୁଣ?
ଆଜି ଏ ତାରକୁ ଯିଏ ବି ଛୁଇଁଥାନ୍ତା ସେ ମରି ଯାଇଥାନ୍ତା।
କ'ଣ କହୁଛୁ ତୁ ବରୁଣ?
ହଁ, ମତେ ଲାଗୁଛି ଏ ତାରକୁ ଜାଣି ଶୁଣିକି ସର୍ଟ ସର୍କିଟ କରାହେଇଛି। ଆଜି ଏ ତାରକୁ ଯିଏ ବି ଛୁଇଁଥାନ୍ତା ତାକୁ ସିଧା 440 ଭୋଲ୍ଟର ଝଟକା ଲାଗିଥାନ୍ତା।
ଏ ସୋହିନୀ, ତୁ କ'ଣ ଭାବୁଛୁ ଆମେ କିଛି ଜାଣିପାରୁନୁ? ମୁଁ ଭଲ ଭାବରେ ଜାଣିଛି ଏ ତାରକୁ ସର୍ଟ ସର୍କିଟ କରିଥିବା ଲୋକଟା ହେଲା ତୁ। ତୁ କେବେ ବି ଦିଗ୍ବିଜୟର କ୍ଷତି ଚାହୁଁନଥିଲୁ। ତୁ ତ ଏଇଆ ଚାହୁଁଥିଲୁ ସେ ତାରକୁ ଆମ ପରିବାର କିଏ ଜଣେ ଛୁଁ, ଯାହାଦ୍ୱାରା ଆମ ପରିବାର ଲୋକ ତୋ ଆଖି ସାମ୍ନାରେ ମରିବେ ଆଉ ତୁ ତାକୁ ଦେଖିକି ନାଚିବୁ। ମୁଁ ତତେ ଯାହା ପଚାରୁଛି ତୁ ଉତ୍ତର ଦଉନୁ କାହିଁକି? କହ।
ହଁ, ମୁଁ ତ କେବଳ ସେଇଆ ହିଁ ଚାହୁଁଥିଲି, କିନ୍ତୁ ତମମାନଙ୍କର ସୌଭାଗ୍ୟ ଯେ ତମମାନେ କେହି ସେ ତାରକୁ ଛୁଇଁଲନି, ବରଂ ଦିଗ୍ବିଜୟ ଛୁଇଁବାକୁ ବାହାରିଲେ।
ଅପରାଜିତା, ଏ ସୋହିନୀ ଏ ଘରେ ଯାହା ସବୁ କରୁଛି ନା, ସେ ସବୁର ସୀମା ଟପି ସାରିଲାଣି। ହଁ, ମୁହଁ ଦେଖିକି ତ ଇଚ୍ଛା ହଉଛି ମୋର ଥୁ ବି କରିବାକୁ ଇଚ୍ଛା ହଉନି। ଆଉ ଜଲ୍ଦି କହିଲେ ଯେତେ ଜଲ୍ଦି হবে ଘରୁ ବାହାରିକି ଯାଉ। ଯାତ୍ରା ଲଗେଇଛି ଏଠି ଗୋଟେ।
ମାମୁଁ, ଆଟଲିଷ୍ଟ ଆପଣ ଏବେ ଚୁପ୍ ରୁହନ୍ତୁନି। ଆପଣ ଯଦି ଏବେ କହିବେ ଏଇଟାକୁ ଏ ଘରୁ ବାହାର କରିଦିଅ, ସାଙ୍ଗେ ସାଙ୍ଗେ କ୍ୟାବ୍ ବୁକ୍ କରିବେ ଆଉ ଏ ଘରୁ ଏଇଟାକୁ ବିଦା କରିବେ।
ନାଇଁ ମଣ୍ଟି, ଏ ନିଷ୍ପତ୍ତି ମୁଁ ନେବିନି, ମୋ ବୋହୂମା ନେବେ। ଚୁପ୍ ହେଇ କ'ଣ ପାଇଁ ରହିଛ ବୋହୂମା? ଘର ବୁଡ଼ିଗଲା ବେଳେ ଏମିତି ଚୁପ୍ ହେଇ ରହିବା ଅନୁଚିତ। ଏଇଟା ଫାଇନାଲ ଡିସିସନ୍ ନେବାର ସମୟ। ଆଉ ଯେତେ ଶୀଘ୍ର ପାରୁଛ ଏ କାଳ ନାଗୁଣୀକୁ ଏ ଘରୁ ତଣ୍ଟିଆ ମାରି ବିଦା କର।
କ'ଣ ହେଲା ଅପରାଜିତା, ତୁ ତଥାପି ଚୁପ୍ କାହିଁକି?
ଚୁପ୍ ରହୁଛି ଏଇଥିପାଇଁ ଯେ ଇଏ ଆଜି ମୋ ଦିଗ୍ବିଜୟଙ୍କୁ ବଞ୍ଚେଇଛି। ସୋହିନୀ ଯଦି ଦିଗ୍ବିଜୟଙ୍କୁ ଅଟକେଇ ନଥାନ୍ତା, ତାହେଲେ ଆମ ସମସ୍ତଙ୍କ ଆଖି ସାମ୍ନାରେ ଦିଗ୍ବିଜୟଙ୍କର କିଛି ନା କିଛି କ୍ଷତି ହେଇଯାଇଥାନ୍ତା।
ଯାହା କହୁଛ ଟୋଟାଲି ଭୁଲ କହୁଛ।
ନା, ସୋହିନୀ ଅନେକ ପାପ କରିଛି ସତ, କିନ୍ତୁ ଆଜି ସେ ଯାହା ବି କଲା ମତେ ଲାଗୁଛି ତା ଅନିଚ୍ଛା ସତ୍ତ୍ୱେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ସେ ପ୍ରାୟଶ୍ଚିତ ହିଁ କରିଛି। ଦିଗ୍ବିଜୟ, ସୋହିନୀ ଦେଖ, ଏ ସାରା ଘର ଲୋକ ଚାହାନ୍ତି କି ତତେ ପନିଶମେଣ୍ଟ ମିଳୁ। ଏକା ମୁଁ ଯିଏ ଟିକିଏ ଆଗରୁ ବି ଭାବୁଥିଲା କି ତତେ ପନିଶମେଣ୍ଟ ମିଳିବା ଦରକାର। ତଥାପି ମୁଁ ତତେ କ୍ଷମା କରିସାରିଛି। ଯଦି ପାରୁଛୁ ମାଙ୍କ ପୂଜା ଜାଗାକୁ ଯାଇ ଭଲରେ ଧୁଆ ପୋଛା କରିଦେ, ମାଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କର। ଅନ୍ତତଃ ମା ତତେ କ୍ଷମା କରିଦେଇ ପାରନ୍ତି, ନଚେତ୍ ସବୁଦିନ ପାଇଁ ତୁ।
ନା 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 ନା
ତାହେଲେ ଠିଆ ହେଇଛୁ କାହିଁକି? ଯା, ଜଲ୍ଦି ଯା। ତା ନହେଲେ ଯୋଉ ଅପରାଜିତା ତତେ କ୍ଷମା କରିପାରୁଛି, ସେ ଅପରାଜିତା ତତେ ଫାଶୀରେ ବି ଚଢ଼େଇପାରେ।
ନା ନା, ମୁଁ ଯାଉଛି ନା, ଯାଉଛି, ମୁଁ ଯାଉଛି।
ଏଭଳିଆ ଗୋଟେ ଡାହାଣୀକୁ କ୍ଷମା କରିକି ତମେ ଭୁଲ କରୁଛ ଅପରାଜିତା। ମୋ ମନ କହୁଛି ଆର ଫଳ କିଛି ବି ଭଲ ହବନି।
ସୋହିନୀ ଦିଗ୍ବିଜୟଙ୍କୁ ବଞ୍ଚେଇ ମତେ ଋଣୀ କରିଦେଲା ବରୁଣ। ଆଉ ଏ ଅପରାଜିତା କାହା ପାଖରେ ଋଣୀ ହେଇ ରହିବା ପସନ୍ଦ କରେନି। ପୂଜା ଏଯାଏଁ ସରିନି, ଆଉ ପୂଜା ନ ସରିବା ଯାଏଁ କାହାକୁ ମାନସିକ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ପୂଜା ସରିବା ଯାଏ ସୋହିନୀ ଏ ଘରେ ରହୁ ବରୁଣ। ଆଉ ପୂଜା ସରିଗଲା ପରେ ମୁଁ ନିଜେ ସୋହିନୀକୁ ନେଇ ତା ଘରେ ଛାଡ଼ି ଦେଇ ଆସିବି।
ରକ୍ତାଞ୍ଚଳ ଆବାହୟାମି, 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 ରକ୍ତା।
ଏଇ ଘରେ ବାସନ୍ତୀ ଦୁର୍ଗା ସ୍ଥାପନା ହେବା ଆଗରୁ ମତେ ଗୋଟେ ଶରୀର ଦରକାର ଆଳି। ମର୍ତ୍ତେଶ୍ୱର କାହିଁ?
ଗୁରୁଦେବ, ବ୍ରୋ ଏ ଘରର ବାସନ୍ତୀ ଦୁର୍ଗା ପୂଜାକୁ ପଣ୍ଡ କରିବା ପାଇଁ ଆଉ କିଛି ଯୋଜନାରେ ବାହାରକୁ ଯାଇଛନ୍ତି। ଆଉ ହଁ, ଆପଣଙ୍କ ପାଇଁ କିଛି ସମ୍ବାଦ ବି ଛାଡ଼ିକି ଯାଇଛନ୍ତି। ଏ ଘରେ ବାସନ୍ତୀ ଦୁର୍ଗା ପୂଜା ସ୍ଥାପନା ପୂର୍ବରୁ ଆପଣ ଏ ଘରର ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ଶେଷ କରିଦିଅନ୍ତୁ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଭାଇ ଭଉଣୀ ଝିଆରୀ ପୁତ୍ର ଆମେ କାହାକୁ ମାନିବାନି, ସମସ୍ତଙ୍କୁ ଶେଷ କରିଦେବା ଗୁରୁଦେବ, ସମସ୍ତଙ୍କୁ ଶେଷ କରିଦେବା। ଗୁରୁଦେବ, ଆମେ ଯାହା ଚାହୁଁଛନ୍ତି ସେମିତି ହେଇପାରିବ ନା? ହଁ, ହେଇପାରିବ ନା ସେମିତି? ଯଦି ସେମିତି ହେଇପାରିବ ତାହେଲେ ପୃଥିବୀ ଉପରେ କେବଳ ଆପଣ ରାଜ କରିବେ, ଆପଣ।
ହବ, ନିଶ୍ଚିତ ହବ। ଏତେ ଦିନ ମିଛଟାରେ ନୀରବ ହେଇ ବସି ନଥିଲି ଆଳି, ବରଂ ଅପରାଜିତା ଓ ଦୁର୍ଗାକୁ ବିନାଶ କରିବାକୁ ଶକ୍ତି ସଞ୍ଚୟ କରୁଥିଲି, ଶକ୍ତି ସଞ୍ଚୟ। ଏବେ ଆମେ ସମସ୍ତେ ମିଶି ଏଇ ଘରେ ପ୍ରଳୟ ଆରମ୍ଭ କରିବା, ପ୍ରଳୟ। ନେ ଆଳି, ଏଇ ଖଣ୍ଡାକୁ ମର୍ତ୍ତେଶ୍ୱରକୁ ଦେବୁ। ମୁଁ ତା ଶରୀରରେ ପ୍ରବେଶ କଲା ପରେ ଏଇ ଖଣ୍ଡାରେ ପ୍ରଳୟ ଆରମ୍ଭ କରିବି, ପ୍ରଳୟ।
ଆପଣ ମତେ କିଛି ଦେବେନି? ବ୍ରୋକୁ ହତିଆର ଦାନ କଲେ ମତେ ବି କିଛି ହତିଆର ଦିଅନ୍ତୁ, ମୁଁ ବି ଆପଣମାନଙ୍କ ସହିତ ମିଶିକି ଏ ଘରେ ରକ୍ତ ନଦୀ ବୁହାଇବାକୁ ଚାହୁଁଛି ଗୁରୁଦେବ।
ଏବେ ମୋ ଶକ୍ତିରୁ କିଛି ଶକ୍ତି ତୋ ଦେହକୁ ମୁଁ ଦେଇ ସାରିଛି, ଯେମିତିକି ସନ୍ଧ୍ୟାରେ ତୁ ଆମ ସାଙ୍ଗରେ ମିଶିକି ଏଇ ଘରେ ତାଣ୍ଡବ ରଚିପାରିବୁ, ତାଣ୍ଡବ। ଏବେ ଯା, ସଞ୍ଜ ପାଇଁ ଯୋଜନା କର, ଯା।
ଘରେ ସତରେ ରକ୍ତ ନଦୀ ବୋହିବ ଗୁରୁଦେବ। ଦୁର୍ଗା ମୂର୍ତ୍ତି ସ୍ଥାପନ କରି ଯୋଉ ଘରକୁ ଏମାନେ ମନ୍ଦିର କରିବା ପାଇଁ ଚାହୁଁଛନ୍ତି, ଏଥର ଏ ଘର ମଶାଣି ହବ, ମଶାଣି।
ଇଏ କ'ଣ ପୂଜା ଜାଗା ସଫା କରିଦେଇ ପରିବା କାଟିବା ଆରମ୍ଭ କରିଦେଲା?
ନାଇଁ ଅପରାଜିତା, ଭୋଳା ଆଗରୁ ପୂଜା ଘର ସଫା କରିଦେଇଥିଲା। ଆଉ କ'ଣ କରିଥାନ୍ତା ଇଏ? ଇଏ କ'ଣ ଖାଲି ଏମିତି ବସିଥାନ୍ତା? ଆଜି ରୋଷେଇ ପାଇଁ ପରିବା କଟା ହବା ଦରକାର ଥିଲା ନା, ସେଥିପାଇଁ ମୁଁ ତାକୁ କହିଲି ତୁ ଏଠି ବସ୍ ଆଉ ପରିବା ସବୁତକ କାଟିଦେ।
ଭଲ ହେଲା ଆନି ଆଣ୍ଟି, ୟା ମୁଣ୍ଡଟା ଫାଙ୍କା ନ ରହିବା ଦରକାର, ନହେଲେ ୟା ମୁଣ୍ଡ ଟିକେ ବି ଫାଙ୍କା ହବ ତ ଶୈତାନ କଥା ଭାବିବା ଆରମ୍ଭ କରିଦବ।
ଆରେ କି କଥା, ମୁଣ୍ଡ ଫାଙ୍କା ହବ କେମିତି? ୟାର ଏଠି ପରିବା କଟା ସରିଲା ପରେ ତାପରେ ଇଏ କ'ଣ କରିବ ତା ପାଇଁ ପୁରା କାମ ତୟାର କରି ରଖିଦେଇଛି।
ମାନେ?
ମାନେ ଆଉ କ'ଣ, ଏବେ ହଲ୍ରେ ଡେକୋରେସନ୍ ଚାଲିଛି। ଡେକୋରେସନ୍ ସରିଲା ପରେ ଟୋଟାଲ ହଲ୍ଟା ପୋଛାପୋଛି ହବ। ଆଉ ସେ ପୋଛାପୋଛି କାମଟା କିଏ କରିବ? ଏଇ ସୋହିନୀ କରିବ ନା ଆଉ କିଏ କରିବ?
ଆରେ ସୋହିନୀ ସିନା ଏଠି କାମ କରୁଛି, ବାକି ଦି ଜଣ ଶୈତାନ ତନ୍ତ୍ର ସାଧନା ରୁମ୍ରେ ଲୁଚିକି ବସିଛନ୍ତି। ସେମାନଙ୍କୁ ଡକାଯାଉ, ସେମାନେ ଏଠି କାମ କରନ୍ତୁ। ପୂଜା ଘର କାମ ନହେଲା ନାହିଁ, ଏଇ ହଲ୍ର ଯେତିକ ସବୁ ସଫାସଫି କାମ ସେମାନେ କରିବେ।
କିନ୍ତୁ ବଡ଼ ବାପା ତ ସକାଳୁ ସକାଳୁ। କ'ଣ କହିଲୁ ସୋହିନୀ? ବଡ଼ ବାପା ସକାଳୁ ସକାଳୁ କ'ଣ କଲେ?
ଇଏ ନାଇଁ, କିଛି ନାହିଁ। ମାନେ ହେ ଭଗବାନ, ମୁଁ ତ ଏବେ କଥାଟା କହିବାକୁ ବାହାରିଥିଲି, କହିଦେଇଥାନ୍ତି ତ ସବୁ ଅସୁବିଧା ହେଇଯାଇଥାନ୍ତା। ଏମାନେ ଯଦି ଜାଣିବେ ବଡ଼ ବାପା ସକାଳୁ ସକାଳୁ ଘରୁ ବାହାରକୁ ପଳେଇ ଯାଇଛନ୍ତି ତ ମୋ ମୁହଁରୁ କ'ଣ କ'ଣ ବାହାରି ଯାଉଛି କେଜାଣି।
କ'ଣ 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 କହିଲୁ? ବଡ଼ବାପା ସକାଳୁ ସକାଳୁ? ଏଇ କ'ଣ କ'ଣ ବଡ଼ବାପା ସକାଳୁ ସକାଳୁ କହିବୁ ନା ସିଧା ଯାଇକି ବଡ଼ବାପାଙ୍କୁ ପଚାରିବି?
ନାଇଁ ନାଇଁ, ବରୁଣ, ବରୁଣ, ଶୁଣ ଶୁଣ।
ହଁ ହଁ ହଁ, ଶୁଣା ଶୁଣା ଶୁଣା।
ବଡ଼ ବାପା ଆଉ ଆଳି ଆଣ୍ଟି ସକାଳୁ ସକାଳୁ ତାଙ୍କ କାନରେ ତୁଳା ଦେଇକି ବସିଛନ୍ତି।
ତୁଳା ଦେଇକି ବସିଛନ୍ତି ମାନେ?
ତୁଳା ଦେଇଛନ୍ତି ମାନେ ଘରେ ପୂଜା ପାଠ ହେଉଛି, ଆଉ ଏ ପୂଜା ପାଠ ଶୁଣିଲେ ତାଙ୍କୁ କଷ୍ଟ ହବ ନା, ସେ ସେଇଥିପାଇଁ। ସେମାନଙ୍କୁ ଡାକିବା ଦରକାର ନାହିଁ, ସେମାନଙ୍କର ଯାହା ସବୁ କାମ ମୁଁ କରିଦେବି।
ଆରେ ବାह, ତୁ କେବେଠୁ ବୁଦ୍ଧଙ୍କ ବାଟକୁ ଫଲୋ କଲୁଣି ସୋହିନୀ? ସାରା ଦୁନିଆ ପ୍ରତି ତୋର ଏତେ ଭଲ ପାଇବା, ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ କାମ କରିବାକୁ ବି ତୋର ଇଚ୍ଛା ଅଛି। ବାह, ତାହେଲେ ଠିକ ଅଛି, ତୁ କର। ଶୁଣ, ପ୍ରଥମେ ପରିବା କାଟି ସାର, ତାପରେ ବରୁଣ ଯାହା ବି କହିଲେ ତୋତେ ସେ କାମ କରିବାକୁ ପଡ଼ିବ। ଆଉ ଏସବୁ କାମ ସରିଲା ପରେ ତୋ ପାଇଁ କାମ କ'ଣ ଦିଆଯିବ ସେ ସବୁ ବିଷୟରେ ଆମେ ଚିନ୍ତା କରିବୁ।
ଠିକ୍ ଅଛି ଅପରାଜିତା, ଏବେ ତୋ ଟାଇମ୍ ଚାଲିଛି ନା, ତୁ ଯାହା ଚାହୁଁଛୁ କରିନେ, କିନ୍ତୁ ବଡ଼ ବାପା ଆଉ ରକ୍ତାଞ୍ଚଳ ମିଶି ଆଜି ଯାହା ଯାହା କରିବେ ସେ ବିଷୟରେ ତୁ ଭାବିପାରିବୁନି। ତାପରେ ମୁଁ କହିବି ଆଉ ତୁ ଶୁଣିବୁ।
ଆନି ଆଣ୍ଟି, ବରୁଣ, ସୋହିନୀ ତ ଏଇଠି ପରିବା କାଟୁଛି, ଆମେ କାହିଁ ଏଠି ସମୟ ନଷ୍ଟ କରିବା? ଚାଲ ଚାଲ ଯିବା।
ହେ ଭଗବାନ, ମୁଁ ଏତେ ପରିବା କାଟିବି କେମିତି? ଇଏ କ'ଣ ହଉଛି? ଏ ଭଗବାନ, ମୁଁ ଏତେ ପରିବା କାଟି ସାରିଲିଣି, ହେଲେ ଏସବୁ ଯାଉଛି କୁଆଡ଼େ?
କ'ଣ ସୋହିନୀ, ମଜା ଆସୁଛି ନା? ଯେତେ ପରିବା କାଟୁଛୁ କାଟ, ମୁଁ କିନ୍ତୁ ତାକୁ ପୁଣି ଥରେ ଗୋଟା ପରିବା ବନେଇଦେବି। ତୁ ସୋହିନୀ।
ଦେଖ କାର୍ତ୍ତିକ, ମୁଁ ତୋତେ କହିଦଉଛି, ତୁ ଏସବୁ ଠିକ କରୁନୁ।
ଏ କାମ ସରିଲେ ସିନା ତୁ କୋଉ ଦ୍ୱିତୀୟ କାମ କରିବାକୁ ଯିବୁ। ଆଜି ତୋ ପରିବା କଟା କାମ ହିଁ ସରିବନି।
କାର୍ତ୍ତିକ, ତୁ ଠିକ କରୁନୁ, ମୁଁ କହିଦଉଛି।
ଏ, ମୁଁ କିଛି ବି ଭୁଲ କରୁନି। ତୋତେ ସ୍ୱପ୍ନରେ କହିଥିଲି ନା, ଟିକେ ବି କାମ ଭୁଲ ଭାଲ କରିବୁ ତ ମୁଁ ତୋତେ ସିଧା ଗଧ ବନେଇଦେବି। ସକାଳୁ ସକାଳୁ ଉଠି ସବୁ ଭୁଲ ଭାଲ କାମ କରିବାକୁ ଲାଗି ପଡ଼ିଲୁ। ଏବେ ତୁ ଚୁପଚାପ ପରିବା କାଟି ଚାଲ। ଆଉ ତୁ ଯଦି ଭାବିଥାଉ ଏଠି ପରିବା ନ କାଟି ଖସିଯିବୁ, ତାହେଲେ ସତ ସତିକା ତୋତେ ଗଧ ବନେଇଦେବି। ମତେ ଚାହିଁଛୁ କ'ଣ? ପରିବା କାଟ।
ଭାଇ।
କ'ଣ ହେଲା?
ଜାଣିଛୁ ଭାଇ, ଆଜି ସକାଳୁ ସକାଳୁ ରାଜୁଙ୍କ ବାପା ରାଜୁଙ୍କୁ ଫୋନ୍ କରିଥିଲେ, ଆଉ ଫୋନ୍ ପାଇ ରାଜୁ ଗାଁକୁ ଚାଲିଗଲେ।
ଚାଲିଗଲା ମାନେ ମୁଁ ବୁଝିପାରୁନି କିଛି। ଆରେ ଘରେ ପୂଜା ବା, କାହାକୁ କିଛି ନ କହି ପଳେଇଗଲା, ଏଇଟା ଜମାରୁ ବି ଠିକ କଥା ନୁହେଁ, ଟୋଟାଲ ଭୁଲ।
ସେଇ କଥା ମୁଁ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ରାଜୁଙ୍କ ବାପାଙ୍କ ଦେହ ବହୁତ ଖରାପ। ତାଙ୍କର ଏକା ଜିଦ୍, ମୋ ବାପା ସେଠି ଏକା ଆଉ ମୋର ସେଠି ପହଞ୍ଚିବା ଦରକାର। ତମେମାନେ ତ ଏଠି ଏତେ ଲୋକ ଅଛ, ପୂଜା କାମ ତମେ ସମ୍ଭାଳି ନେବ। ଆଉ ଦରକାର ପଡ଼ିବ ଯଦି ମୋ ବାପାଙ୍କ ପାଇଁ ଟିକେ ପ୍ରାର୍ଥନା କରିବ କି ମୋ ବାପା ଜଲ୍ଦି ଭଲ ହେଇଯାଆନ୍ତୁ।
ଆରେ ସେସବୁ ଠିକ ଯେ, କିନ୍ତୁ
ଭାଇ, ତାଙ୍କ ବାପା ସିରିୟସ୍, ମୁଁ ଅଟକେଇଥାନ୍ତି କେମିତି?
ନ ଅଟକେଇ ତମେ ଭଲ କରିଛ କାୟା। ରାଜୁଙ୍କ ବାବାଙ୍କ ଦେହ ବରଂ ଆମ ପୂଜାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ। ବରଂ ଆମେ ପୂଜାରେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ରାଜୁଙ୍କ ବାବାଙ୍କ ଦେହ ଜଲ୍ଦି ଠିକ୍ ହେଇଯାଉ ଆଉ ରାଜୁ ଆମ ପାଖକୁ ଜଲ୍ଦି ଫେରି ଆସନ୍ତୁ।
ଆଚ୍ଛା କାୟା, ତୋତେ ଗୋଟେ କଥାଟେ କହିବି।
କହୁନୁ ଭାଇ।
ଦେଖ, ରାଜୁଙ୍କ ବାପା ମୋ ଜୀବନ ବଞ୍ଚେଇଥିଲେ, ତାଙ୍କ ପାଇଁ ମୋ ଜୀବନ ବଞ୍ଚିଛି। ତ ତୁ ଗୋଟେ କାମ କରୁନୁ, ତୁ ରାଜୁକୁ କହ ଯେ ତା ବାବାଙ୍କ ଦେହ ଭଲ ହେଇଗଲେ ସେ ତାଙ୍କୁ ନେଇ ଏଇଠିକି ପଳେଇ ଆସୁ, ଆମେ ସମସ୍ତେ ଏକାଠି ମିଶିକି ରହିବା। ସେମିତିରେ ତ ଏତେ ବଡ଼ ଘରଟେ ଅଛି ନା।
କାୟା, ଏକଥା କହିଲେ ବି ଠିକ୍ ହବ। ତମେ ଟିକେ ରାଜୁକୁ କୁହ ନା, ତାଙ୍କ ବାବାଙ୍କ ଦେହ ଭଲ ହେଇଗଲେ ତାଙ୍କ ବାବାଙ୍କୁ ଆମ ଘରକୁ ନେଇ ଆସିବେ।
ଠିକ୍ ଅଛି ଭାଉଜ, ରାଜୁ ଗାଁରେ ପହଞ୍ଚିକି ମୋତେ ଫୋନ୍ କରିବେ ତ ମୁଁ ତାଙ୍କୁ ଏ କଥା ନିଶ୍ଚୟ କହିବି। ଆସୁଛି ଭାଉଜ।
ଯା।
ମୁଁ ଯାଇ କାମରେ ହେଲ୍ପ କରୁଛି ମାମାଙ୍କୁ। ତମେ ଆଉ ବରୁଣ ଯାଇ ସିଦ୍ଧେଶ୍ୱର ବାବାଙ୍କୁ ଆଣିବାକୁ ପ୍ଲାନ୍ କର।
ଓ ମାଇ ଡେଭିଲ୍, ଟିକେ ଆଗରୁ ତ ଏ ହଲ୍ରେ କେହି ନଥିଲେ, ଏବେ ହଠାତ୍ ଏ ବରୁଣ କୋଉଠୁ ଆସିଲା?
ବା, ତମକୁ ଏକଳା ବି ଜଣା ଡେକୋରେସନ ହେଇଯିବ।
Thank you, thank you.
ହଁ, ତ thank you ହେଇଗଲା, thank you ତୋର ହେଇଗଲା। ଏ କାମ ଜଲ୍ଦି ସାର୍, ଆମେ ଯାଇ ବାବା ସିଦ୍ଧେଶ୍ୱରଙ୍କୁ ରିସିଭ୍ କରିବାକୁ ଯିବା।
ଜି ହଜୁର, ଏ ଅଧମ ସେ ସେବା ପାଇଁ ଫୁଲ୍ଲି ପ୍ରସ୍ତୁତ। ଚାଲ।
ମାଡ଼ି ଚାଲ।
ଏ କୁକୁର ମାନେ ଯୋଉଟାକି ଏ ଅଖାରେ ପଶିଛି, ଇଏ ହିଁ ଆଜିର ଏ ପୂଜାକୁ ବର୍ବାଦ କରିକି ଥୋଇଦବା। ଏଇ, ବେଶୀ ଚିଲାନି କହିଦଉଛି, ନହେଲେ ତତେ ହିଁ ମତେ ଆଜି ମାରିବାକୁ ପଡ଼ିବ।
ପରିବା କାଟିବା ବହୁତ ଛୋଟ କାମଟା, ସେତିକି କରିବାକୁ ତୁ 3 ଘଣ୍ଟା ସମୟ ନେଇଗଲୁଣୁ। ହଉ ହେଲା ହେଲା, ଚାଲ ଏବେ ହଲ୍ ସଫା କରିବୁ। ଆରେ ମତେ ଏମିତି ଅନେଇଛୁ କଣ? ଚାଲୁନୁ। ଉଠ ଉଠ ଉଠ, ଚାଲ।
My devil, what to do? କୁକୁର ତ ଠିକ ଜାଗାରେ ରହିଗଲା, ଏବେ ମୋ କାମ ହେଇଗଲା। ହେ ଗୁରୁଦେବ, ମୁଁ ଯେମିତି କରିବା କଥା କରିଦେଲି। ବହୁତ କଷ୍ଟ କରିକି କୁକୁରକୁ ଏ ଯାଏଁ ନେଇ ଆସିଲି। ଏବେ ସନ୍ଧ୍ୟା ଯାଏଁ ଆପଣ ୟାକୁ ସମ୍ଭାଳିବେ। ହୋ ମାଇ ଡେଭିଲ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।